ଆମ ଗହଣରେ ଅଛନ୍ତି ପାରା ଅଲିମ୍ପିଆନ୍, ବ୍ୟାଡମିଣ୍ଟନ ଖେଳାଳି, ଅର୍ଜୁନ ଆୱାର୍ଡି ପ୍ରମୋଦ ଭଗତ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କିଛି କଥା।
ନମସ୍କାର, ମୁଁ ପ୍ରମୋଦ ଭଗତ, ଓଡ଼ିଶାର ବରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟର ଛୋଟିଆ ଗ୍ରାମ ଅତାବିରାର ମୁଁ ବାସିନ୍ଦା। ଆଜି ଓଡ଼ିଶା ପର୍ବରେ ଯୋଗ ଦେଇଥିବା ସମସ୍ତ ଦର୍ଶକ ବୃନ୍ଦକୁ ମୋର ଶୁଭେଚ୍ଛା। ଆଉ ଗୋଟେ ଛୋଟିଆ ଗ୍ରାମରୁ ଏଇ ବ୍ୟାଡ଼ମିଣ୍ଟନ ଖେଳରେ ଏତେ ବାଟକୁ ଆସିବା ଗୋଟେ ସହଜ କଥା ନୁହେଁ। ଆଉ ଏଥିପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରେ, ସେଥିରେ ଆମର ବହୁତ ଓଡ଼ିଶାବାସୀ ଆଉ ଆମ ଗ୍ରାମବାସୀ ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ମୁଁ ଏତେ ଆଗକୁ ଆସିପାରିଛି। ଆଉ ଆଜି ମୁଁ ଏଇ ଶିଖରରେ ପହଞ୍ଚିଛି କି ମୁଁ ଆଜି ମୋ ପାଖରେ ଅର୍ଜୁନ ଆୱାର୍ଡ଼ ଅଛି ଆଉ ଆମ ରାଜ୍ୟର ସର୍ବଶ୍ରେଷ୍ଠ ପୁରସ୍କାର ବିଜୁ ପଟ୍ଟନାୟକ ଆୱାର୍ଡ଼ ଅଛି ଆଉ ମୋର୍ ଦେନ୍ 100 ମେଡ଼ାଲ୍ସ ଅଛି ମୋ ପାଖରେ। ମୋ ପାଇଁ କି ମୁଁ ଯେତେବେଳେ ସାନ ସାନ ଥିଲି, ମୁଁ ଟିଭିରେ ଦେଖିଥିଲି କି ଅର୍ଜୁନ ଆୱାର୍ଡ଼ ପୁରସ୍କାର ବିତରଣ କରାଯାଉଥିଲା। ଆଉ ସେଇଟା ଦେଖିକି ମୁଁ ଜଷ୍ଟ ଥଟ୍ ଥିଲା ମୋର କି ଏଇଟା କେବେ ଆମକୁ ମିଳିବ। ଆଉ ଯେଉଁଦିନ ଏଇଟା ମୋର ସ୍ୱପ୍ନଟା ସାକାର ହେଉଥିଲା, ମୋର ଖୁସିର ସୀମା ନଥିଲା। ଆଉ ମୁଁ ଭାବି ପାରୁନଥିଲି କି ଏଇଟା ସତ କି ମିଛ। ତ ସେ ଯେଉଁ ହ୍ୟାପିନେସ୍ଟା ଥିଲା, ସେଇଟା ଗୋଟେ ଡିଫରେଣ୍ଟ ଟାଇପ୍। ମୁଁ ତାମାନେ ଶବ୍ଦରେ ଜଣେଇ ପାରିବିନି ସେଇଟା। ସ୍ପୋର୍ଟସ୍ ମୁଁ ଯେତେବେଳେ ଆରମ୍ଭ କରିଥିଲି, ଓଡ଼ିଶାରେ ସ୍ପୋର୍ଟସର ବହୁତ ଗୁଡ଼ାଏ ତ୍ରୁଟି ଥିଲା ଆଉ ଯଦ୍ୱାରା କି ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ମୁଁ ଗୋଟେ ଷ୍ଟେଜ୍ ପହଞ୍ଚିଲା ପରେ ବି ମୋତେ ଏତେ ସୁବିଧା ମିଳିନଥିଲା। ଆଗାମୀ ଦିନରେ ଆମ ସ୍ପୋର୍ଟସରେ ଓଡ଼ିଶାରେ ଯେଉଁ ଆଥଲେଟ୍ ଗୁଡ଼ା ଅଛନ୍ତି, ତାଙ୍କର ଫ୍ୟୁଚର୍ ବହୁତ ବ୍ରାଇଟ୍। ସୋ that ଆପଣ ନିଜର କଠିନ ପରିଶ୍ରମ କରି ଚାଲନ୍ତୁ ଆଉ ଯାହା ଯେତେ ଷ୍ଟ୍ରଗଲ୍, ଯାହା ହର୍ଡଲ୍ସ ଆସୁ, ତାକୁ ବେଖାତିର କରି ଆପଣ ନିଜ ଲକ୍ଷ୍ୟରେ ବଢ଼ି ଚାଲନ୍ତୁ। ଆମ ଆଗାମୀ ୟଙ୍ଗଷ୍ଟର ଆଥଲେଟ୍ ଗୁଡ଼ାକୁ ମୁଁ ଗୋଟେ ପଦ କହିବି କି ଜୀବନରେ ବହୁତ ଗୁଡ଼ାଏ ଷ୍ଟ୍ରଗଲ୍ ଥାଏ। ସାଧାରଣ ମଣିଷମାନଙ୍କର ଜୀବନରେ ବହୁତ ଷ୍ଟ୍ରଗଲ୍ ଥାଏ, ବଟ୍ ଯଦି ଆପଣ ଗୋଟେ ଆଥଲେଟ୍ ହିସାବରେ ଯାଉଛନ୍ତି, ଆପଣଙ୍କ ଷ୍ଟ୍ରଗଲ୍ ବଢ଼ିଯାଏ। ଆଉ ସେଇ ଷ୍ଟ୍ରଗଲ୍କୁ ଆପଣ ବେଖାତିର କରି ଆଗକୁ ବଢ଼ି ଚାଲନ୍ତୁ। ଦିନେ ଦିନ ନିଶ୍ଚୟ ଆପଣ ଲକ୍ଷ୍ୟକୁ ପାଇବେ ଆଉ ଗୋଟେ ସକ୍ସେସଫୁଲ୍ ଆଥଲେଟ୍ ହିସାବରେ ଥିବେ। ମୋର ଆଗାମୀ ଦିନର ଲକ୍ଷ୍ୟ, ମୁଁ ପାରାଅଲିମ୍ପିକ୍ ଯାଇ ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିବି। ଆଉ ମୁଁ ଏବେ 5 ଥର ୱାର୍ଲଡ଼ ଚାମ୍ପିୟନ୍ ଆଉ ଏସିଆନ୍ ଗେମ୍ ଚାମ୍ପିୟନ୍ ଆଉ ମୋ ମୋର୍ ଦେନ୍ 100 ମେଡ଼ାଲ୍ ମୋ ପାଖରେ ଅଛି। କିନ୍ତୁ ମୋ ପାଖରେ ଗୋଟେ ମେଡ଼ାଲ୍ ନାହିଁ, ଅଲମ୍ପିକ୍ ଗୋଲ୍ଡ, ଯେଉଁଟାକି ମୋର ଲକ୍ଷ୍ୟ। ଆଉ ମୁଁ ଏଇଟା ୟଙ୍ଗଷ୍ଟର ପାଇଁ ବି କହିବି କି ସଫଳତାର ଯେଉଁ ସିଡ଼ିଟା, ସେଇଟା ଆପଣ କେବେ ବି ପଛଘୁଞ୍ଚା ଦେବେନି, ଆଗକୁ ଆଗକୁ ବଢ଼ି ଚାଲିବେ, ଯଦ୍ୱାରା ହିଁ ଆପଣ ନିଜର ଲକ୍ଷ୍ୟ ଆଉ ସଫଳ ଆଥଲେଟ୍ ହେଇପାରିବେ।